ନମସ୍କାର, ଜୟ ଜଗନ୍ନାଥ। Welcome back to my new vlogs. ତ କେମିତି ଅଛନ୍ତି ଆପଣମାନେ? ମୁଁ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏବେ ଖରାକୁ ପଳେଇ ଆସିଛି, ଫ୍ରେଶ୍ ହେଇଗଲିଣି ଆଉ ଖରାକୁ ଆସିଯାଇଛି ଟିକେ। ଥଣ୍ଡା ଦିନରେ ତ ଖରା ନିହାତି ଦରକାର ଅଛି, ତ ଖରାକୁ ଆସିଯାଇଛି। ଆଉ ହଜବେଣ୍ଡ ଯିଏ ଅଛନ୍ତି, ସେ ଅଫିସ୍ ଚାଲିଗଲେଣି। ଭାଇ ମୋ ସାଙ୍ଗରେ, ମୋର ଛୋଟ ଭାଇ ରହୁଛି, ସିଏ ପଢ଼ିବାରେ ବିଜି ଅଛି। ତା'ର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ଏବେ ସରିଲା ଆଉ ସେ ପଢ଼ିବାରେ ବିଜି ଅଛି। ସେ ଏବେ ଆସିଲା ମୋ ପାଖକୁ।
କଣ କରୁଛି ଏଠି?
ଦେଖନ୍ତୁ ମୋ ଭାଇ। ଆଉ ମୁଁ ଏବେ ଟାଇମ୍ ହେଇଗଲାଣି, ରୋଷେଇ କରିବାର ଅଛି, ରୋଷେଇ ବି କରିବା। ତ ମୁଁ ଏଇଠି ଏବେ ରୋଷେଇ କରିବାକୁ ଆସିଗଲିଣି। ଆଜି ସେମିତି କିଛି ଖାସ୍ ନଥିଲା, ସିମ୍ପଲ୍ ଥିଲା। ଭାତ, ଡାଲି ଆଉ କୋବି ତରକାରୀ ଆଉ ସାଲାଡ଼, କାକୁଡ଼ି ସାଲାଡ଼ ମୋତେ ବନେଇବାର ଥିଲା, ବାସ୍ ସେତିକି। ମୁଁ ଏଇଠି ଦେଖିପାରୁଥିବେ, ମୁଁ ପୁଣି ମସଲା ବନେଇକି ରଖିଦେଇଛି। ତ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ଖାଇ ଖାଇକି ଖାଇବା ବନାଉଛି, କାହିଁକି ନା ଷ୍ଟିଲ୍ 9 ମନ୍ଥ ପର୍ଯ୍ୟନ୍ତ ମୋତେ ଭୋମିଟିଂ ଫିଲ୍ ରହୁଛି କେତେବେଳେ କେତେବେଳେ, କେମିତି ଟାଇମ୍ରେ। ତ ସେଇଟା ପାଇଁ ମୁଁ ଖାଇ ଖାଇକି ଖାଇବା ବନାଉଛି। ତ ମୁଁ ଏଇଠି ଆସିକି ଏବେ ବସିଛି। ଚାଉଳ ଚଢ଼େଇକି ଆସିଗଲି ପ୍ରେସରରେ, ଆଉ କିଛି ଟାଇମ୍ ଭିତରେ ଭାତ ହେବ। ଆଉ ହଜବେଣ୍ଡ ଆସିନାହାନ୍ତି ଅଫିସରୁ, ଆସିବେ, ମିଶିକି ଆମେ ସମସ୍ତେ ତିନି ଜଣ ମିଶିକି ଲଞ୍ଚ କରିବୁ। ଲଞ୍ଚ ପୁରା ରେଡ଼ି ହେଇଯିବ ଆଉ 10 ମିନିଟ୍ ଭିତରେ। ଦେନ୍ ସେ ଆସିବେ, ଆସିକି ଆମେ ଲଞ୍ଚ କରିବୁ। ଲଞ୍ଚ ତ କେତେବେଳରୁ ସରିକିରି ଆମେ ପୁରା, ମାନେ ମୁଁ ପୁରା ରେଷ୍ଟ କରିବାରେ ଲାଗିଗଲି। ପୁଣି ହଜବେଣ୍ଡ ଅଫିସ୍ ପଳେଇଲେ, ଭାଇ ବି ଟିକେ ଖେଳିବାକୁ ଯାଇଛି, ପୁଣି ତାର ଟ୍ୟୁସନ୍ ଟାଇମିଂ ହେଇଗଲାଣି, ସେ ଆଜି ଆସିକି ପୁଣି ଆଉ ଥରେ ଟ୍ୟୁସନ୍ ଯିବ। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଶୀତ ଦିନ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 6ଟା ଯାଏଁ ତ ରହୁନି, 6ଟା ଯାଏଁ ରହୁଥିଲା, ଏବେ 5:30ରୁ ସନ୍ଧ୍ୟା ହେଇଯାଉଛି। ଯାଇକି ମୁଁ ସନ୍ଧ୍ୟା ଦେବି। ପୁଣି ଭାବୁଛି କି ଟିକେ ପାଖକୁ ଯାଇକିନା କିଛି କିଣାକିଣି କରିବାର ଥିଲା, ତ ଯାଉଛି ଟିକେ ପାଖକୁ ଯିବି। ଆଉ ଏଇଟା ଆମର ପୂଜା ଘର। ସନ୍ଧ୍ୟା ଦୀପ ମୋର ଦେବା ସରିଗଲାଣି, ବାସ୍ ଏବେ ମୁଁ ସନ୍ଧ୍ୟା ଦୀପ ଦେଇକି ଯାଉଛି। ତ ଏଇଠି ଆମେ ବାହାରି ପଡ଼ିଲୁଣି ହଜବେଣ୍ଡ ୱାଇଫ୍ ମାର୍କେଟ। ଯାହା ନେବାର ଥିଲା, ଟିକେ କିଣାକିଣି କରିବାର ଥିଲା, ତ କିଣାକିଣି ପାଇଁ ବାହାରି ପଡ଼ିଲୁଣି। ଦେଖିବା, ମାର୍କେଟକୁ ଯେଉଁ କାମ ପାଇଁ ଯାଇଥିଲୁ ସେଇଟା ତ ହେଇପାରିଲାନି, ତ ସେଥିପାଇଁ ମୋତେ ବାଟରେ ଭୋକ ଲାଗିଲା, ତ ଆମେ ଦୋସା ପ୍ଲାଜା ଯିବାର ପ୍ଲାନିଂ କରିଲୁ। ତ ଦୋସା ପ୍ଲାଜା ପଳେଇଥିଲୁ ଦୋସା ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୋ ଦୋସା ମୋତେ ମିଳିଯାଇଛି। ୟମି ୟମି, ବହୁତ ଟେଷ୍ଟି ଥିଲା।
ଏଠି ଯେଉଁ ଗେମ୍ ଜୋନ୍ଟି ସେଇ ଦୋସା ପ୍ଲାଜା ସହିତ ହିଁ ଆଟାଚ୍ ଅଛି। ତ ଆମେ ଟିକେ ଟାଇମ୍ ପାଇଁ ଗେମ୍ ଜୋନ୍କୁ ବି ଆସିଯାଇଥିଲୁ। ତ ଏବେ ଆମେ ଘରେ ପହଞ୍ଚି ସାରିଲୁଣି, କେତେବେଳରୁ ଆସିଗଲୁଣି। ବାହାରେ ଖାଇବା ପିଇବା ହେଇଗଲା, ବାସ୍ ଖାଇବା ପିଇବା ସାରିକି ପଳେଇ ଆସିଲୁ, ଜଷ୍ଟ ରିଟର୍ଣ୍ଣ କରି ପକେଇଲୁ। ଯେଉଁ କାମ ପାଇଁ ଯାଇଥିଲି ମାର୍କେଟ, ସେ କାମଟା ହେଇପାରିଲାନି। ତ ସେଇଟା ପାଇଁ ଦେଖିବା, ଆଉ ତ କାହିଁ ଗଲା ଭଳିଆ ଲାଗୁନି, ଆଉ ଗଲା ଭଳିଆ କଣ୍ଡିସନ୍ ବି ନାହିଁ ଆଉ ମାର୍କେଟ ଗଲା ଭଳିଆ, ତ ଆଉ ଗଲା ଭଳିଆ ଲାଗୁନି। ମୁଁ ଖାଲି ମୋ ପାଇଁ ତିନିଟା, ଯେଉଁ ଏବେ ଯେହେତୁ ନ୍ୟୁ ମମ୍ ଆଉ ନ୍ୟୁ ବର୍ନ ବେବି ପାଇଁ ବେବି ଫିଡ୍ ବାଲା ନାଇଟି, ମାନେ ଯେଉଁ ମ୍ୟାକ୍ସି ବହୁତ ଦରକାର ଅଛି, ତ ସେଇଟା ବାସ୍ ଆଣିକି ଆସିଲି ନିଜ ପାଇଁ। ଆଜିକାଲି ତ ଯେହେତୁ ଲାଷ୍ଟ ଟାଇମ୍ ଚାଲିଛି, ଲାଷ୍ଟ ଟ୍ରାଇମେଷ୍ଟର ଲାଷ୍ଟ ପିରିୟଡ଼ ଚାଲିଛି, ସେଇଟା ପାଇଁ ମୁଁ ଟିକେ ଖାଇଲେ ମୋତେ ପୁରା କମ୍ପ୍ଲିଟ୍ ଲାଗୁଛି। ବାସ୍ ଏବେ କ୍ଷୀର ଆସିବ, କ୍ଷୀର ପିଇବି, ତେଣୁ ଶୋଇପଡ଼ିବା କଥା। ତ ସେମିତି କିଛି ଖାସ୍ ନଥିଲା ବ୍ଲଗ୍ରେ, କିନ୍ତୁ ନର୍ମାଲ୍। ଆପଣଙ୍କୁ କ'ଣ ଭଲ ଲାଗିବ, ଆପଣ ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ କରିକି କି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋ ବ୍ଲଗ୍ରେ। ତ ଆଜି ତ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।